ଏଇଟା ଷ୍ଟୁଡିଓ ନୁହଁ ସାର୍।
ଆଉ କଣ?
ଏଇଟା ହଉଛି ଓୟୋ। 300 ଦେଲେ ପାଟିରେ ଶୋଇବ, 600 ଦେଲେ ଖାଟରେ ଶୋଇବ।
ଆଚ୍ଛା, ମୁଁ ଯଦି 1000 ଦେବି?
1000 ଦେଲେ ମୁଁ ନିଜେ ସାୟା ବ୍ଲାଉଜ ପିନ୍ଧିକି ତମ ସାଙ୍ଗେ ଶୋଇବି।
ମୁଁ କାହିଁ ତମ ପାଖେ ଶୋଇବି? ମୁଁ ଖଣ୍ଡଗିରି ପଳେଇବି।
ବିବାହ ବନ୍ଧନରେ ପଡ଼ନ୍ତୁ ନାହିଁ, ଇଏ ହେ ବଡ଼ା ମାୟା ଯେ। ତମ ବାପା ନା କଣ? ସିପୁନା। ଝିଅକୁ ବୋହୂ କରନି, ଇଏ କଲିକତା ମାଲ। ମିଶିକି କହିଦେବା।
ଏମିତି ସୁଟିଂରେ ମଜାମସ୍ତି ଚାଲିଛି, ତା ଭିତରେ ସୁଟ୍ ବି ଚାଲିଛି।
ମାଇସେଲ୍ଫ ମ୍ୟାନଫୋର୍ସ ଓଭର।
ଛି!
କଣ?
ସାର୍, ଏଇଟା କଣ ଆପଣଙ୍କ ନାଁ? ହଁ। ଏମିତି ହୁଅନ୍ତା କି ସିଜିମି ଆସନ୍ତା ଫେରି, ପାଟି ମାରତି ଭଲ କି ନ କରି ଜମା ଡେରି।
ଆଲୋ ତୁ ନାତୁଣୀ, ତୁ ଆଜିଠାରୁ ପୋଖରୀରେ ଗାଧା, ମୁଁ ଯାଇକି କୂଅରେ ଗାଧେଇବି।
ବାସ୍, ଏତିକି ହଉଛି କଥା।
ଏତିକି ତ କଥା ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରି ପଳେଇ ଆସିଲି ପ୍ରଳୟଙ୍କ ଘରୁ। ତ ଏ ଘର ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି କ୍ୟାମେରାମ୍ୟାନ୍ର ସେକେଣ୍ଡ ଡେ ସୁଟିଂ। ତ ଆଜି ସେକେଣ୍ଡ ଡେ ସୁଟିଂରେ ବହୁତ ବି ମଜାମସ୍ତି ହେବ। ଫାର୍ଷ୍ଟ ଡେ ସୁଟିଂରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ଓ ବିଶ୍ୱାସ କି ସେକେଣ୍ଡ ଡେର ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ବର୍ତ୍ତମାନ ଯିବା, ସମସ୍ତେ ସବୁଦିନ ଭଳିଆ ମେକଅପ୍ ନେବେ, ତାପରେ ହିଁ ସୁଟିଂ ହେବ। ତ ଦେଖିବା ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଆମର ସମସ୍ତେ ପଳେଇଲେଣି, ଆମେ ତିନି ଜଣ ବାକି ଥିଲୁ, କାନୁର ଆଉ ଭାଇଙ୍କର ବାହାରିଲୁଣି। ବର୍ତ୍ତମାନ ଯିବୁ ଲୋକେସନ, ସମସ୍ତେ ପଳେଇଲେଣି, ଆମେ ଚାଲିଲୁ ଲୋକେସନରେ ପହଞ୍ଚିଲେ ଦେଖିବା। ସେ ଲୋକେସନରେ ପହଞ୍ଚିଗଲୁ। ତ ଏଇଠି ହିଁ ଫାର୍ଷ୍ଟ ଡେର ପ୍ୟାକଅପ୍ ହେଇଥିଲା, ତ ଆପଣମାନେ ଦେଖିଥିଲେ ଏଇ ଜାଗାରେ। ତ ଏଇଠି ଲୋକମାନେ ଦେଖୁଛନ୍ତି। ଏଇଠି ଆମର କ୍ୟାମେରା ଲାଗି ସାରିଛି, ଦେଖନ୍ତୁ। ଏଇଠି ଆମର ଡିରେକ୍ଟର, ଏଇଠି ଆମର ଡିରେକ୍ଟର, ଏଇଠି ଆମର ଭାଇ। ସେପଟରୁ ଟ୍ରାକ୍ଟର ଆସୁଛି, ସେଇପଟରୁ ହିଁ ଆସିବେ ଆମର ଦୁଇଟା ଝିଅ ସାଇକେଲ ଧରିକି। ଇଏ ଆମର ସେଇ ଡିଓପି, ଯିଏକି
ରେଡି ରେଡି।
ଟ୍ରାକ୍ଟର ଆସିଗଲା। ତାପରେ ଆମର ଆର୍ଟିଷ୍ଟ ଆସିବେ।
Ready ready.
Second ଡେର ଫାର୍ଷ୍ଟ ସଟ୍
ନା, ଆସ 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 ଆସ।
ଟ୍ରାକ୍ଟର ଆସି ସାରିଲା, ଆସିଲେ ପୁରା ସେପଟୁ ଆସୁଛନ୍ତି, ଦେଖନ୍ତୁ। ଇଏ ଆମର କାନୁ, କାନୁ ପୁରା ଅଲଗା ଗେଟଅପ୍ରେ ଅଛି କାନୁ। ସେପଟୁ ସର୍ଟ ଦେଖୁଥିଲେ, ଏପଟରେ ସଜେସନ୍ ଟୁ କ୍ଲୋଜ୍ ଲାଗିବ, ସେଥିପାଇଁ ଦେଖନ୍ତୁ କ୍ୟାମେରା ରୋଡ ମଝିକି ନେଇ ଆସିଲେ। ସେପଟରେ ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି, ଏପଟେ ଆମର ଅଜୟ ଭାଇ ରେଡି, ଆମର ଏଇ ଭାଇ ପୁରା ରେଡି, କ୍ୟାମେରା ଲାଗି ପୁରା 70 200 ଲଗେଇ ପୁରା।
ହଁ, ବୁଲ ଦେଖିଆ ଯେମିତି ଥିଲ।
ଏଇଟା ଆମ ଡିରେକ୍ଟର ବୁଝାଉଛନ୍ତି, ଏଇଟା ଆମର ଆସିଷ୍ଟାଣ୍ଟ ଡିରେକ୍ଟର ବୁଝାଉଛନ୍ତି। ଆସିଷ୍ଟାଣ୍ଟ ଡିରେକ୍ଟର କେମିତି ବୁଝାଉଛନ୍ତି? ଆସିଷ୍ଟାଣ୍ଟ ଡିରେକ୍ଟର ବୁଝାଉଥିଲେ ତି? ଆସିଷ୍ଟାଣ୍ଟ ଡିରେକ୍ଟର ବର୍ତ୍ତମାନ ବୁଝାଉଥିଲେ।
କଣ କରିବି, ସକାଳେ ଥଣ୍ଡାରେ ବୁଝେଇ ବୁଝେଇ ମୋ ପାଟି ଅଠା ହେଇଗଲାଣି, କିନ୍ତୁ ପ୍ରଡକ୍ସନ ତରଫରୁ ଚା କି କିଛି ପାନ ବ୍ୟବସ୍ଥା ନାହିଁ।
ତମେ କୋଉ ଷ୍ଟାଇଲରେ ବୁଝାଉଥିଲ?
ମୁଁ ବର୍ତ୍ତମାନ ଆକ୍ଚୁଆଲି 90 ପେରେଡ ఒన్ను అండ్ రెండు పెరడు ఒన్ను కొంచెం కొంచెం పో ఎన్నో ఎక్కడ పో పుష్ప చందన్ కథతో మిట్టు మిథున్।
ସେ ଆଜି କାଲି ଫାର୍ଷ୍ଟ ଡେରେ ସୁଟ୍ ଯାଇପାରିନଥିଲା, ଏଇ ସେକେଣ୍ଡ ଡେରେ ସୁଟ୍ ଯିବ।
କାହିଁକା ତମକୁ କେମିତି ଲାଗୁଛି ସୁଟିଂରେ କରି?
ଚାଲିଛି। ଏଇଟା ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି। ଏଇଠି ଡିଷ୍ଟର୍ବ କରୁଛନ୍ତି ଆକ୍ଚୁଆଲି ଆମର ଏ ଗାଡ଼ି ଟ୍ରାକ୍ଟର ଗୁଡ଼ାକ ଦେଖନ୍ତୁ, ଟ୍ରାକ୍ଟର ଗୁଡ଼ା ଖାଲି ଏଇଠି ଆମର ଭାଇ ଗୁଡ଼ା ଗାଡ଼ି ଗୁଡ଼ା ରୋଡ ଯେହେତୁ ସୁଟ୍ ଚାଲିଛି, ତ ଏଇଠି ଗାଡ଼ି ଗୁଡ଼ା ଡିଷ୍ଟର୍ବ କରୁଛନ୍ତି ନା କଣ? ଗାଡ଼ି ଗୁଡ଼ା ଡିଷ୍ଟର୍ବ କରୁଛନ୍ତି ନା?
ବହୁତ ଡିଷ୍ଟର୍ବ କରୁଛନ୍ତି ଏ ଗାଡି। ମୋର ଯଦି ଚାଲନ୍ତା, ମତେ ଯଦି ନୀତିନ ଗଡକରୀ ଜାଗାରେ ଏ ସଡ଼କ ମନ୍ତ୍ରୀ ବନାନ୍ତେ, ମୁଁ ଟୋଟାଲ ଆମ ସୁଟିଂ ଟାଇମ ଦିନ ଭାରତ ବନ୍ଦ, ଆମ ସୁଟିଂ ଦିନ ଭାରତ ବନ୍ଦ।
ବନ୍ଦ କରିଦବ। ତ ଏଇଠି ବର୍ତ୍ତମାନ ସର୍ଟ ଯିବ।
ଦୌଡ଼ିକି ଯିବୁ।
ଦେଖିଦିଅ,
ଏବେ କୋଉଠି ଯିବୁ?
କୋଉଠୁ ଭାଇ ଯିବା? ଫାଷ୍ଟରୁ ଏଇଠୁ କହିବ, ଏଇଠୁ ଷ୍ଟାର୍ଟିଂରୁ
ସେଇଠୁ ବାରିପଟ ଯୋଉ ଏଟା।
ପାଣି ବୋଟଲ କିଏ ଗୋଟେ ନେଇଗଲାଣି।
ଯିବ।
ଏଇଠି ବର୍ତ୍ତମାନ ସୁଟ୍ ଚାଲିଛି, ମଜାମସ୍ତି ଚାଲିଛି ଦେଖନ୍ତୁ।
ମୁଁ ବାଜି ଦୁନିଆ ଗାଧେଇ ପାରିଲିନି ତ ମୁଁ ଯାଇକି ତୁ ନାତୁଣୀକି କହିଲି।
ଦିନକର କଥା, ଦିନକର କଥା, ମୁଁ ଦିନକର କଥା।
କେତେ ସର୍ଟ ପରେ ପୁଣି ଡିସ୍କସନ୍ ଚାଲିଛି ଦେଖନ୍ତୁ।
ପୁରା ଥଣ୍ଡା ହେଇଗଲା।
ଆଉ ଇଏ ତାଙ୍କର କାନରେ ଲଗେଇ ତାଙ୍କର ମୋବାଇଲ ଦେଖୁଛନ୍ତି। ଶୀତ କରୁଛି ନା?
ନା, ଶୀତ ନାହିଁ।
ଆଉ ଜ୍ୟାକେଟ ପିନ୍ଧି ବାନ୍ଧି ଯାଇଛ, ଜୋତା ପିନ୍ଧିଛ, ଜ୍ୟାକେଟ ପିନ୍ଧିଛ, ଶୀତ କରୁନି କେମିତି?
ବର୍ତ୍ତମାନ ଆମେ ଆସିଛୁ ଆମେରିକା।
ଆମେରିକା ଧାନ ହଉଛି, ଆମେରିକା ଧାନ ହଉଛି,
ଆମେରିକାର ଗୋଟେ ଗାଁ। ହଁ, ଆମେରିକା ଧାନ ହଉଛି ଏବେ।
ଆମେରିକା ଧାନ ବି ହଉଛି।
ଆମେରିକାରେ ଭାତ ମିଳୁନି ତ ସେଥିପାଇଁ ତିଆରି କରୁଛନ୍ତି, ଓଡ଼ିଆ ପିଲା ଆସି କରୁଛନ୍ତି, ଏଠି ତ ବାହାର ଲୋକ ନାହାନ୍ତି।
ଏଇ ଯୋଉ ଧାନ ବିଲ ଦେଖାଯାଉଛି, ତମେ ସବୁ କରୁଛ?
ମୁଁ ଯାଇକି ତୁ ନା।
No, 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 no. ଖରାପ କଥା ହେଲା, ଖାଲି ଏଟା କହୁଛନ୍ତି।
ସେମିତି କହିବନି ଦୁନିଆରେ ଏମିତି।
ସେମିତି କହିବ
ଦେଖିବା ତମ ଫୋନ ଚେକ୍ କରିବା, ଚାଲ ଦିଅ ଦିଅ, ନାଇଁ ଦଉନ।
ନା, ତମ ପାଖେ ଦେଖିବା ଏଇଠି।
ତେଲ ବି ଆମେ ଏଠି ଉତ୍ପାଦନ କରୁଛୁ।
ଆଚ୍ଛା, ହଉ।
ଉତ୍ପାଦନ ଆଉ ତାର ସିଏ ହେଉଛନ୍ତି।
ନାଇଁ ଆଜ୍ଞା, ମୋର ଭୁଲ, ମୁଁ କିଛି କରିନି ଆଜ୍ଞା। ସିଏ ଉତ୍ପାଦନ କରୁ କଥା ସିଏ ବୁଝିବ ସିଆଡେ।
ସିଇଓ। ସିଇଓ ସିଇଓ କି ହେଲା ବାହାରିଲା।
ଭଲ।
ମୁଁ ବଜେତୁନି ଆଉ ଗାଧେଇ ଗଲିନି ପୋଖରୀରେ। ମୁଁ ବଜେତୁନି, ତୁ।
ଚୁଟି ଲଗେଇଲେ ଚୁଟି ପୁରା ସାଇନିଂ କରିବ।
ଦେଖ କେମିତି ଆମେ ସାଇନିଂ କରୁଛୁ।
ଏ ଘନ କେଶର ରାଜ କଣ କେବଳ?
ନାଇଁ ପୁରା ଠିଆ ନାଇଁ, ପୁରା ଠିଆ, ନାଇଁ, ପୁରା ଠିଆ ହେଇକି ରହିଛି।
ଘନ କେଶର ରାଜ କଣ?
ନାଇଁ, ଆମର ଖାଣ୍ଟି ନଡିଆ ତେଲ।
ଦେଖ।
ନାଇଁ, ଭେସଲିନ।
ଦେଖ, ଏ ଦେଖ, ତେଲ ମାରିକି କେମିତି ଦେଖ, ଚୁଟି ପୁରା ଖଡା ହେଇକି।
ଆରେ ନା, ଇଏ ହଉଛି ନଡ଼ିଆ ତେଲର କମାଲ।
ନଡିଆ ତେଲ।
ନଡ଼ିଆ ତେଲ ଶୀତ ଦିନ ବସିଗଲେ କେମିତି ହୁଏ?
ଘନା ଘନା ନଡିଆ ତେଲ ତିଆରି, ହାତ ତିଆରି ନଡିଆ ତେଲ।
ଘଣା ଘଣା।
ଘଣା।
ଘଣା ପେଡା।
ଘଣା ପେଡା ତିଆରି, ମାନେ ହାତ ତିଆରି ନଡିଆ ତେଲ।
ଏଇ ଲୋକଟା ଖାଲି ଏମିତିଆ କାହିଁକି?
ଏଇଗୁଡ଼ା ପକେଇବ।
ଏଇ ଜାଗାଟା କାଟି, ଏଇ ଜାଗାଟା କାଟିଦବ, ଏଇ ଜାଗାଟା କାଟିଦବ ହେଲା।
ଏଇଗୁଡ଼ା ପକେଇବ। ନାଇଁ, ଏଇଟା ପକେଇବନି, ଇଜ୍ଜତ ପଳେଇବ।
ଏଇ ଲୋକଟା ଖାଲି ଖରାପ କଥା କହୁଛି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ପାରିଲିନି, ବାଧ୍ୟ ହେଇକି କାଟିବାକୁ ପଡିଲା ମତେ।
ଏଇ ଜାଗା ଏପଟେ ବୁଲ, ଏପଟେ ବୁଲା। ଯୋଉ ରାଜାଙ୍କୁ ଗୋଟେ କଥା ଭଲ ଚରିତ୍ର ମୁଁ ଆଜି କହୁଛି, ସେପଟ ଦେଖ, କଦଳୀ ଗଛ ଗୋଟେ ଭାଙ୍ଗି ଦେଇଛି ଦେଖିଛ?
ହଁ, ଏଇଠି, ହଁ, ଏଇଠି, ହଁ, କିଏ ଭାଙ୍ଗିଲା?
ହାଁ, ଏବେ ବି ତମେ ଯାଇକି ଦେଖ, ସେ କଦଳୀ ଗଛ କଣ ବି ଭାଙ୍ଗିଛି, ତମେ ଗଲେ ଜାଣିପାରିବ ଯା।
ନା, ମୁଁ ତା ବଣ ଭିତରୁ ଯିବିନି।
ନା, ମୁଁ ତାପରେ ଚଢି ଯାଇଥିଲି।
ସେଠି ବି ଚଢୁଛ?
ଚଢିଆ ହେଇଥିବ ଦେଖ।
ଛାଡ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଶୁଣେଇ ପାରିଲିନି। ଛାଡ, ସେ କଣ ଗୋଟେ କହିଦେଲେ ହେଲା, ମୁଁ ଆଉ ଶୁଣେଇ ପାରିଲିନି। ଆଉ ଛାଡ, ଇଏ ତ ଯାହା କହିଲେ ମୁଁ ଅଧା ଶୁଣେଇ ପାରିଲିନି, ଆଉ ଇଏ ଅଧା କହିଲେ ମୁଁ ଶୁଣେଇ ପାରିଲିନି। ଆଉ ଦେଖିବା, ଏମିତି ମଜାମସ୍ତି ଚାଲିଛି ସେପଟେ ଆମର।
ଖାଲି ବି ନାଇଁ, ଏଇଟା ଖାଲି ବିପ୍ରେ ଚଲେଇବ, ନହେଲେ ଏଇଟା କଣ କହିଲୁ ଉଲୁ ଫୁଲୁରେ ଚାଲିବ।
ଆମର କିଛି ନାହିଁ, ଆମେ ଯାହା କହିଦଉଛୁ ବିପଟା ସିଏ ପକଉଛନ୍ତି, ନ ପକେଇଲେ ତାଙ୍କର ଅସୁବିଧା ନା।
ଏଇଟା ଆମର ଆସିଷ୍ଟାଣ୍ଟ ଏଇଟା ଦେଖନ୍ତୁ, ସିଏ ବି ଏଇପଟେ ମସ୍ତି କରିଛନ୍ତି, ଡିସ୍କସନ ସାରିକି ଆଇଲେ।
ଏଇଠି ତ
ଏଇଟା ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି। ଏଇଟା ଆମର ଦିଟା ହିରୋଇନ, ଇଏ ଆମ ହିରୋଇନ, ଇଏ ହିରୋଇନର ସାଙ୍ଗ। ଡିରେକ୍ଟର ସାର୍ ବୁଝାଉଛନ୍ତି, ଦେଖନ୍ତୁ ସିନ୍ ବୁଝା ଚାଲିଛି।
ଥଣ୍ଡା ହେଇଯାଇଛି ତ। ମୁଁ ବଜେତୁନି ଆଉ ସେ ପୋଖରୀ ପାଣିରେ ଗାଧେଇବି।
ସେପଟେ ବୁଝାଇ ବୁଝେଇ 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 ଆସିଲେ, ପୁଣି ଏପଟେ ବୁଝା ଚାଲିଛି।
ତ ମୁଁ ବଜେତୁନି, ତୁ ନାତୁଣୀ କି ଯାଇ କହିଲା, ଆଲୋ ତୁ ନାତୁଣୀ, ତୁ ଆଜିଠାରୁ ପୋଖରୀରେ ଗାଧା, ମୁଁ ଯାଇକି କୂଅରେ ଗାଧେଇବି।
ବାସ୍, ଏତିକି ହଉଛି କଥା, ଏତିକି ହଉଛି।
ହଁ, ସେ ଏତିକି ତ କଥା, ଆଉ ଏତିକି କଥା, ଏତିକି କଥା, ଏତିକି କଥା, ଶୀଘ୍ର କର, ଏତିକି କଥା ଶୀଘ୍ର କର।
ନେଲା। Ready, ready, ready.
ସେ ଲୋକେସନରୁ ସୁଟିଂ ହେଲା, ପଳେଇ ଆସିଲୁ ଗୋଟେ ଫଟୋ ଷ୍ଟୁଡିଓକୁ। ଏଠି ଦେଖନ୍ତୁ, ଏଇ ଫଟୋ ଷ୍ଟୁଡିଓ ସବୁ ଲାଇଟିଂ ଫାଇଟିଂ ରେଡି ହେଇଗଲା। ଆମ ପ୍ରଡ୍ୟୁସର ସାର୍ ଆସି ପହଞ୍ଚିଲେ। ପ୍ରଡ୍ୟୁସର ସାର୍, ଏଇ ଆମ ପ୍ରଡ୍ୟୁସର ସାର୍, ଇଏ ଆମର ଆସି ତାଙ୍କ ନାଇଟ୍ ଫାଇଟ୍ ଲଗେଇଲେଣି।
ଫାଟି ଲୋକ।
ନାଇଟ୍ ଲଗଉଛ?
କାଣା କର୍ମା, କାଣା କର୍ମା?
ଇଏ ତମେ ଆଉ କଣ ଲଗେଇବ ବୋଲି ଭାବିଲି।
ନା, ଲାଇଟ୍
ଆଉ କ୍ୟାମେରା କାଇଁ?
କେମା ଲାଗିବ?
ଏଇଠି ଆମର ଭିତରେ ଆସି ଏଇଟା ହେଲା ଫଟୋ ଷ୍ଟୁଡିଓ,
ଆଉ ଇଏ ହଉଛନ୍ତି ସେଇ ଯାହାଙ୍କ କଥା ମୁଁ ପୂର୍ବେ ଚର୍ଚ୍ଚା The cameraman management of head, ହଁ, the cameraman of management, the cameraman management of head chief Kanda Chaudhary Mohammad Khan Bora.
ୟାଙ୍କର ଫଟୋ studio. ଏ ଯୋଉ ଦେଖିଥିଲେ cameraman photo studio ତାଙ୍କର ଏଇଠି ଏଇ ଅଫିସଟା କରାହେଇଛି। ଇଏ ଏଠିକୁ ଆସିଛି, ଦେଖ, ସେ ସିନ୍ ସାରିକି ଆସି ଏଠିକୁ ଆସିଛନ୍ତି।
Then dialogue.
ଏଇଠି ସେଠି ଆମର କାହ୍ନୁ ବାବୁ ରେଡି ହଉଛନ୍ତି, ଦେଖନ୍ତୁ। ଏପଟେ ଏ ଦେଖ, ଏ ଦେଖ, କାହ୍ନୁ ବାବୁ ରେଡି ହେଇଗଲେ।
ସେମିତି ପକେଇକି ତୁ କେମିତି ଆସିବୁ କହିଲୁ?
କାହ୍ନୁ ବାବୁ ଧୋତି ଫୋତି ପିନ୍ଧିକି ରେଡି। ଦେଖ, କାହ୍ନୁ ବାବୁ ରେଡି କଲ? ଆଁ, କାହ୍ନୁ ବାବୁ ରେଡି କଲ?
କାନୁ ରେଡି
ଦେଖ, ମିରର ସଟ୍ ଯାଉଛି। ଏଠି କାହ୍ନୁ ବାବୁ ରେଡି ହେଇଗଲେ। କାହ୍ନୁ ବାବୁ, ଏଇଟା କଣ କାନ୍ଧରେ ପକେଇବ ନା କଣ? ଝିଅ ପିଲା ଭଳିଆ ଆଇ
ଇଏ ସାନ ସାନ ଜସାଇ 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 ଜସାଇ, ଦେଖ ଦେଖ।
ଦେଖ ଦେଖ, ଇଏ ଝିଅ ପିଲା ଭଳିଆ ପକେଇଲେଣି। ବଢିଆ ମଜା ଚାଲିଗଲେ। ଦେଖ, ଇଏ ତା ସ୍କ୍ରିପ୍ଟ ଦେଖିଲେଣି, ତ କଣ କରିବା? ପ୍ରଡ୍ୟୁସର ସାର୍ ଦେଖୁଛନ୍ତି ସ୍କ୍ରିପ୍ଟ କେତେ ବାଟ ଗଲା। ପ୍ରଡ୍ୟୁସର ସାର୍ ଦେଖୁଛନ୍ତି କେତେ ବାଟ ସ୍କ୍ରିପ୍ଟ ଗଲା, କେତେ ବାଟ ରନ୍ ମରା ହେଲା। ଏଠି ଭିତରେ ଲାଇଟ୍ ଲାଗିଗଲା। ବର୍ତ୍ତମାନ ହବ ଏଇଠି ୟା ଭିତରେ ସୁଟିଂ।
Silence. Roll. Action.
କଣ ଗୋଟେ କର, କଣ ଗୋଟେ କର ପ୍ରଭୁ। ଏମିତି ହୁଅନ୍ତା କି ସିଜିନି ଆସନ୍ତା ଫେରି, ପାଟି ମାରତି ଭଲ କି ନ କରି ଜମା ଡେରି। ପ୍ରଭୁ ପରେ।
ଆକ୍ଚୁଆଲି ମାଇସେଲ୍ଫ ମ୍ୟାନଫୋର୍ସ ଚଣା ଓଭର।
ଛି।
କଣ?
ସାର୍, ଏଇଟା କଣ ଆପଣଙ୍କ ନାଁ?
ହଁ।
ବାহ ସାଲା, ମାନ୍ଦି ଏଇଟା ଆପଣଙ୍କ ନାଁ?
ହଁ।
ଆରେ ଚାଲା ରେ, କି ଭାଗ୍ୟ ମୋର! ଚାଲ ଯାଉ।
ମାନିବାକୁ ପଡ଼ିବ।
ଆଉ ଆଚ୍ଛା, ଛାଡ଼ନ୍ତୁ ସେ କଥା। ଆଚ୍ଛା, ଆଉ ଏଇଟା କଣ ଆପଣଙ୍କର ୱେଡିଂ ଷ୍ଟୁଡିଓ?
ନା।
ଆଉ
କିଏ କହିଲା ଏ କଥା? ଆପଣ କିଏ କହିଲା?
ହଁ।
ସାଲା କଣ ସାଲା ବୁଦ୍ଧ ଲୋକକୁ ସାଲା ଏଭଳିଆ ଭୁଲଭାଲ ଜିନିଷ ଦଉଛ? ହଁ, ସେ ସାଲା ଆଲୋ କହୁଛି ନାଗ ସମାଧାନ। ତୁ ସାଲା ଜାଣିନୁ ଯଦି ମନା କରିଦବୁ। ଏ ଲୋକ ଗୁଡ଼ା ଭୁଲଭାଲ ଇନଫର୍ମେସନ। ଏଇଟା ସାଲା ଷ୍ଟୁଡିଓ ନୁହଁ।
ଆଉ କଣ ଏଇଟା?
ଆଉ ସେ ନା, ଏଇଟା କଣ ଆପଣ ଷ୍ଟୁଡିଓ?
ଯିବା।
ଷ୍ଟୁଡିଓ ସେଇଟା କିଏ କହିଲା?
କିଏ କହିଲା?
ଆଚ୍ଛା।
ଯିବା।
Ready, roll, Action.
continue.
ଏଇଟା କଣ ଆପଣଙ୍କର ୱେଡିଂ ଷ୍ଟୁଡିଓ?
ନାଇଁ ତ। ଆଉ କିଏ କହିଲା?
ସେ ପିଲା
କଣ କହିବ ସାଲା? କିଏ ସାଲା, କିଏ କଣ ସାଲା? ସିଏ ଭୁଲଭାଲ ଇନଫର୍ମେସନ ଦଉଛି। ସେ ସାଲା ଆଲୋ କହିଥିବ। ତତେ ତ ମନା କରିଛି ସାଲା, ତୁ ଜାଣିନୁ ଯଦି ମନା କରିବୁ। ତୁ ଲୋକମାନଙ୍କୁ ଭୁଲଭାଲ ଇନଫର୍ମେସନ ଦଉଛୁ। ସେ ଗୋଟେ ବୁଢା ଲୋକ, ତାଙ୍କ ଯଦି ହାତ ଫାତ ଇଏ କର। ମୁଁ କହିବା କଥା, ଏଇଟା ଷ୍ଟୁଡିଓ ନୁହଁ ସାର୍।
ଆଉ କଣ?
ଏଇଟା ହଉଛି ଓୟୋ। 300 ଦେଲେ ପାଟିରେ ଶୋଇବ, 600 ଦେଲେ ଖଟରେ ଶୋଇବ।
ଆଚ୍ଛା, ମୁଁ ଯଦି 1000 ଦେବି?
1000 ଦେଲେ ମୁଁ ନିଜେ ସାୟା ବ୍ଲାଉଜ ପିନ୍ଧିକି ତମ ସାଙ୍ଗେ ଶୋଇବି।
ମୁଁ କାହିଁ ତମ ପାଖେ ଶୋଇବି? ମୁଁ କଣ ଦେଖିରି ପଳେଇ।
ଏବେ ଧନ୍ଦା ଲଗେଇଛନ୍ତି। ତମେ ତ ଦେଖୁଛ ଏଇଟା ଗୋଟେ ଷ୍ଟୁଡିଓ, ଫଟୋ ଫଟୋ ସବୁ ମରା ହେଇଛି, ଏଇଟା ବି ଷ୍ଟୁଡିଓ କହୁଛି। କୋଉ ମୁହଁରେ ତମେ ସାଲା କହୁଛ ଏଇଟା କଣ? ଏଇଟା କଣ?
ଖରାପ ହବନି ପୁଅ, ଖରାପ ହବନି। ସେ ଆକ୍ଚୁଆଲି ମୋ ଭାଣିଜୀର ୱେଡିଂ ସୁଟ୍ଟା ହବ ତ। ହଁ, ଦେଖ, ମୋ ଏକ୍ସ ଗାର୍ଲଫ୍ରେଣ୍ଡର ତା ଏକ୍ସ ବୟଫ୍ରେଣ୍ଡର ତା ଏକ୍ସ ଗାର୍ଲଫ୍ରେଣ୍ଡର ଝିଅ ଯିଏ, ସିଏ ହଉଛି ମୋ ଭାଣିଜୀ। ତାରି ସୁଟ୍ ହବ।
ଆଚ୍ଛା, ବୁଝିଲି, ତାମାନେ ଟ୍ରିପଲ ଏକ୍ସ।
ଏମିତି ସୁଟିଂରେ ମଜାମସ୍ତି ଚାଲିଛି, ତା ଭିତରେ ସୁଟ୍ ବି ଚାଲିଛି। ଦେଖନ୍ତୁ, ସୁଟିଂ ଚାଲିଛି, ତା ଭିତରେ ମଜାମସ୍ତି ଚାଲିଛି। ଏମାନେ ଏଠି ଖାଲି ବସି ହସୁଛନ୍ତି, ସିନ୍ ଦେଖି ଦେଖି ଖାଲି ହସୁଛନ୍ତି ଖାଲି।
ହସି ହସି ପେଟ ଖରାପ ହେଇଗଲାଣି।
ଏଠି ସିନ୍ ଚାଲିଛି, ମଜାମସ୍ତି ଚାଲିଛି।
ବଜେଟ୍ କେତେ?
ବାଜେଟ୍ ସାର୍ ଲକ୍ଷେ ଟଙ୍କା। ବାଜେଟ୍ ସାର୍ ଟୋଟାଲ ଆପ୍ରୋକ୍ସିମେଟଲି ହାରାହାରି
ଆରେ। କଣ
ଏଇଟା ଠିକ କହୁଛି। ତମ ବାଜେଟ୍ କେତେ କହୁନ?
ତମ ବଜେଟ୍ କେତେ?
ସାର୍, ବାଜେଟ୍ ସବୁ ଯାକ ମିଶେଇ ଦେଲେ ହାରାହାରି ନାଇଁ, ଗୋଟେ ଏଇ ଆଳୁ ବଜେଟଟା ଆପଣଙ୍କୁ ପଡ଼ିଯିବ, ବାଜେଟଟା ଆପଣଙ୍କୁ ପଡ଼ିଯିବ ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଏଇଟା ଲକ୍ଷେ?
ଲକ୍ଷେ କାହିଁକି?
ଦିଟା ଲକ୍ଷ।
ନା, ଓଡ଼ିଶାରେ ବହୁତ ପଇସା ନଉଛନ୍ତି।
ଲାଗିଲା ସରିଗଲା। ଆଉ କେତେ କଣ? ଆଉ କେତେ ହଉଛି?
ଏଇଟା ଥିରି ସ୍ଲୋ। ଏଇ ସାଲା ଦିଟାଟା ଚାଲୁଛି କି ନାହିଁ ତାକୁ ଦେଖିବା ପାଇଁ ତା ଉପରେ ଆଉ ଗୋଟେ।
ଏ ଶଳା ଦିଟା ଚାଲୁଛନ୍ତି ନା ନାହିଁ, ସେଇଟା ଜଗିବାକୁ ଆଉ ଗୋଟେ ଉପରେ ନାହିଁ।
ସେଇଟାକୁ ମୁଁ ନିଜେ ଦେବି।
ସେଇଟାକୁ ସେ ଯୋଉ ଦେଖେଇବ ନାହିଁ, ସେଇଟା ମୁଁ ନିଜେ ଦେଖିବି।
ହଁ।
ସାଲାରୀ।
ବ୍ରିଟିଶ ବୁଦ୍ଧି।
ତମ ପାଖେ ହବ ନା ନାହିଁ?
ନା, ମଉସା, ହବନି କିଏ କହିଲା ହବନି?
ହବ ତ?
ଜାପାନରୁ ମଗେଇଦେବି।
ହବ ତ?
ହଁ, ଚାଲ।
ଠିକ ଅଛି, ଆମ ଲଗ୍ନ ଫାଇନାଲ ହେଲା।
ଆଜ୍ଞା।
13 ତାରିଖରେ ମୋର ବାହାଘର ଫାଇନାଲ। ଏବେ ଆସୁଛି ମୁଁ। ଏଠି ତ।
ଯଦି ଏଠି ମୁଁ
ଏଠି ଆମର ବର୍ତ୍ତମାନ ରିହର୍ସାଲ ଚାଲିଛି, ଦେଖନ୍ତୁ, ତାପରେ ସିନ୍ ଯିବ।
ଏଇଟା ମୋ ମୁହଁ। ଶୁଣ, ବେପାର ସମୟରେ ମୋ ସାଙ୍ଗେ ମୁଁ ଭାରି ଚିଡ଼ି ଯାଇଛି। ଲୋକ ମତେ ଖରାପ, ମୁହଁଟା ଖରାପ କରିଛନ୍ତି, ଖରାପ ଅଛି, ତମେ ଏଠି ଗାଳି କରୁଛ। ତମ ମୁହଁ ଦେଖେଇକି ମୋ ସାଙ୍ଗରେ କଥାବାର୍ତ୍ତା କର।
ଡିରେକ୍ଟର ବୁଝାଉଛନ୍ତି।
ଆରେ, ଏଇଟା ମୋ ମୁହଁ।
ରିହର୍ସାଲ ଚାଲିଛି।
ହଁ।
ଏଇଟା ତମ ମୁହଁ?
ହଁ।
ବଇଛ ୟା ପୂର୍ବରୁ ଏଇଟା ଯିବ ନା ନହେଲେ କହିବ। ଆରେ ଟିଭି ରାତିରେ ଟିଭି ଦେଖୁଛୁ କି? ଲୁଙ୍ଗି ତଳେ କଣ ପାନ ଦୋକାନ ଦେଇ ବସିଥିଲ?
ବୁଝେଇଲି ଟିକେ, ସେ ସମସ୍ତଙ୍କ ମାଇଣ୍ଡରେ ରହିଯିବ। ଦେଖିବେ କି ସୁବିଧା ବନ୍ଧୁ କଲେ ନା।
ସରିଲା ମାନେ କଣ ତମ ଲୁଗା ତମେ ନିଉଳି ଥୋଇ ଦେଇଛ ନା କଣ? ନାଇଁ ଭାଇଜାନ, ସେ କଥା ନୁହଁ। ମୁଁ ଗୋଟେ ଝିଅକୁ ବାହାର କରୁଛି, କିନ୍ତୁ ତା ଘର ଲୋକ ଅଲଗା ଆଡେ ବାହାଘର କରିଦେଇଛନ୍ତି।
ଆଚ୍ଛା, ସେ ଝିଅ କଣ କରୁଛି?
ସିଏ ରାଜି ଅଛି। ଆପଣ ନେଇ ଆସୁନୁ।
ଆଉ ତାହେଲେ ନେଇ ଆସୁନୁ।
ନାଇଁ, ତା ଘର ଲୋକ ଟିକେ ଡେଞ୍ଜର ଅଛନ୍ତି। ଡେଞ୍ଜର?
ଡେଞ୍ଜର ଅଛନ୍ତି।
ଡେଞ୍ଜର ମାନେ କଣ ଇଲେଭେନ କମିଟି ଅଧିକା ଡେଞ୍ଜର? ନାଇଁ, ଏତେ ନୁହଁ, ଅଳ୍ପ ଅଳ୍ପ ଗରମ। ଅଳ୍ପ ମାନେ କେତେ ଗରମ?
ଅଳ୍ପ ମାନେ କେତେ ଗରମ?
ସେ 1000 ଭଳିଆ ଗରମ।
1000 ବାଟ କେତେ ଗରମ?
1000 ବାଟ।
1000 ବାଟ କେତେ ଗରମ? ଆଁ? ଆରେ ସାଲା, ତୁ ମୋ ଗରମ ବିଷୟରେ ମାନେ ଭଲସେ ଜାଣିନୁ।
ହୁଁ।
ହଁ।
ନା, ଆରେ ତୁ ମୋ ହୁଁ କୁହ।
ଦେଖ, ଦେଖ, ଦେଖ। ଆରେ 1000 ବାଟ ଗୋଟେ ଗରମ। ଆରେ 1000 ବାଟ ଗୋଟେ, ଆରେ ସାଲା, 1000 ବାଟ ଗୋଟେ ଗରମ, ତୁ ତାଙ୍କୁ ଡରିଛୁ?
ଲାଇଟ୍ ଅଫ୍ କରିଦେ ଭାଇ, ଲାଇଟ୍ ଅଫ୍ କରିଦିଅ।
ଆରେ ତୁ ମୋ ଲୁଙ୍ଗି ତଳେ ଖାଲି ହାତ ବୁଲେଇ ଦେବୁ ତ ହାତ ଫଟକା ହେଇକି ଯାଉ ହେଇଯିବ, ଏତେ ଗରମ ସେଠି।
ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ଆମେ ପଳେଇ ଆସିଲୁ ଖାଇବାକୁ। ଏଠି ଭାତ, ଚିକେନ, ଆଉ କିଛି ନାହିଁ। ଏଇ ସେ ତାଙ୍କ ପିଆଜ ଧରିକି ପଳେଇ
କାଇଁ ପିଆଜଟା କହୁନ? ପିଆଜ ହେଇଛି।
ଆଉ ସେଇଟା ପିଆଜ ଆମକୁ ଦେଇନାହାନ୍ତି।
ବଡ଼ ପଇସା ଜାଣିପାରୁନ। ଚିକେନ ଆଳୁ ପଡିଛି।
ମୁଁ କଣ କହିଲି? ଭାତ ଚିକେନ ବା ଆଉ ଚିକେନ କଣ ଖାଲି ହେଇଥାନ୍ତା କି?
ନାଇଁ, ଚିକେନ ଆଳୁ ପଡିଛି, ଚିକେନ ଝୋଳ ହେଇଛି, ସେଥିରେ ପିଆଜ ରସୁଣ ପେଷ୍ଟ ପଡିଛି, ପାଣି ପଡିଛି, ଚିକେନ ମସଲା ପଡିଛି, ଗରମ ମସଲା ପଡିଛି।
ଆଉ କଣ ହେଇଛି? ଇଏ ଆରମ୍ଭରେ ଖାଇଲେଣି, ଦେଖ, ଦିଆ ହଉ ହଉ ଖାଇଲେଣି।
ଭୋକ କଲାଣି, ଭୋକ ହେଲାଣି ଛୁଆକୁ, ଆଉ କଣ?
ଆଉ ସେ ତାଙ୍କ ସେପଟେ ବସି ଆଗରୁ ଅଧା ସବୁ ଖାଇସାରିଲେଣି।
ଏତେ ଗରମ କଣ ହଉଛି ଆଗ? ଥଣ୍ଡା ହେଇଯାଉନି।
ଇଏ ତ ଭାଇ ଖାଇଲେ। ତ ଆମର ଭାତ ଚିକେନ ଆସିଗଲା।
ଆଳୁ ଚଳୁଥିଲେ ଅବସ୍ଥା କି ହାତ କଣ ହେଇଗଲାଣି ମୋର।
ତ ବର୍ତ୍ତମାନ ଆମେ ଏବେ ଖାଇବୁ, ଖାଇସାରିଲା ପରେ ପୁଣି ଯିବୁ ସୁଟିଂ ସେଠୁ, ସେଠି ହବ ମଜାମସ୍ତି। ଲଞ୍ଚ ବ୍ରେକ୍ ସାରିକି ଆସିଲୁ।
କାଲି ମୋ କ୍ଲାଏଣ୍ଟରେ ପୋଷ୍ଟ ନା, ଯେହେତୁ ମୋ କ୍ଲାଏଣ୍ଟ କାମ ମୁଁ ସାଲା ହଁ, ମୁଁ ଆସିଷ୍ଟାଣ୍ଟ ପଠେଇଲି କି ବାବୁ, ତମେ ଯାଅ, ତମ କ୍ଲାଏଣ୍ଟଙ୍କର ଭଲରେ ଅଧିକା ନାହିଁ, 10-12ଟା ଖଣ୍ଡେ ଫଟୋ ଉଠିବ, ତମେ ଦି ଚାରିଟା ଫଟୋ ଉଠେଇ ଦେଇକି ପଳେଇ ଆସିବ।
ଏଠି ସବୁ ପୁଣି ରେଡି ହେଇଗଲେ। ଯଶ ଭାଇଙ୍କର ନଥିଲା, ଯଶ ଭାଇ ମେକଅପ୍ ନେଇଗଲେ। ଦେଖନ୍ତୁ, ଏଠି ଆମର ସମସ୍ତେ ରେଡି ହେଇଗଲେ। ଏଠି ତାଙ୍କ ଡିସ୍କସନ ଚାଲିଛି। ଆଉ ସେପଟେ ଆମର କ୍ୟାମେରା ଲାଗିଯାଇଛି, ଦେଖନ୍ତୁ, ସେପଟେ କ୍ୟାମେରା ଲାଗିଯାଇଛି, ଏପଟେ ଡିସ୍କସନ ଚାଲିଛି।
ସାଲା ଗଲା ଫଟୋ ଉଠେଇବାକୁ,
ହଁ ହଁ
ଏପଟେ ସିନ୍ ଚାଲିଛି, ଫଟୋ ସିନ୍।
ଫଟୋ ଉଠେଇ ଆସିବ, ଫଟୋ ଉଠେଇବା ଗଲା। ଯେହେତୁ ମୁଁ ଗୋଟେ ମାଲିକ, ମୋର କାମ କଣ?
ଦେଖନ୍ତୁ, ଡିସ୍କସନ ଚାଲିଛି।
ଫଟୋଟା ଯେତେବେଳେ ଆଇଲା, ମୁଁ ଟିକେ କମ୍ପ୍ୟୁଟରରେ ପକେଇକି ଦେଖିଲି।
ଫଟୋ ନାହିଁ?
ଭାଇ, କଣ ଅଛି?
ଅଛି, ଫଟୋ ଅଛି, ଫଟୋ ଫଟୋ ନାହିଁ।
ହଁ, ଅଛି, ଫଟୋ ଅଛି, ଅଛି, ଫଟୋ ଅଛି, କିନ୍ତୁ କଣ କହିବି ରେ ଭାଇ, ଯେତିକ ସବୁ ସାଲା ଫଟୋ ଉଠେଇଛି, ଗୋଟାଏ ଲୋକର ମୁହଁ ନାହିଁ।
ମୁଁ ଯୋଉଠି ଷ୍ଟାଇଲିଶ ମେକଅପ୍ ଯୋଉଠି ଖଟିଶାଳା ସେଇଠି।
ସେ ଫ୍ରେମ ଦେଖିଥିଲା ବେଳେ ସେ ବାଇକ୍ ଉଠିଲା ବେଳେ କାନ୍ଦି ଯାଉଛନ୍ତି।
ଦେଖନ୍ତୁ, ଷ୍ଟାଇଲିଶ ମେକଅପ୍ ଯୋଉଠି ଖଟିଶାଳା ସେଇଠି।
ମୁଁ କେମିତି ସେ କ୍ଲାଏଣ୍ଟକୁ ମୁହଁ ଦେଖେଇବି?
ଦେଖନ୍ତୁ, ଦି ଜଣ ବଢିଆ ଭାଇ।
ଭାଇ, ଫଟୋ ଫ୍ରେମ୍ ଦେଖିଦେଲା ବେଳକୁ ଗୋଟେ ବୋଲି ମୁହଁ ନାହିଁ। ଆଉ କିଏ ମତେ ଗୋଟେ କଥା କହ।
ଚାଲିଛି ଡିସ୍କସନ,
ହଁ, ମୁଁ ସେ ସ୍ତ୍ରୀ ଲୋକର କେବଳ ମୁହଁ କୁହ, ମୋ କ୍ଲାଏଣ୍ଟକୁ ମୁଁ ମୋ ନିଜ ମୁହଁ ଦେଖେଇ ପାରିବି
ସେ ସ୍ତ୍ରୀ, ହଁ, ସେ ସ୍ତ୍ରୀ ଲୋକର ମୁହଁ, ତା ମୁହଁଟା କହିବି, ମୁହଁ ତ ଆସିନି ଆଉ ନା ଆଉ ଛାଡ଼ ଛାଡ଼।
ଦିଆ କଥା ନା ନାଇଁ? ତମେ କଣ ଏମିତି ହଠାତ୍ କାମ ପଡ଼ିଲା? ଆରେ ମହାପାତ କେବେ ପରେ କାମ ଫାମ ମିଶେଇବି। ଆରେ, ଆଉ ତମେ କେତେବେଳେ ଆଇଲ? ଆରେ ସାଲା,
ଆଚ୍ଛା, ଗଲରେ ଗଲେ ମିଶେଇ ଦିଅ ଜାଣିନି ଏଇଟା। ଆଉ ଇଏ ସେ କଥା କଣ କି, ଏଇ ଯୋଉ ପିଲାଟି,
गाले में गाले में गाले डाल दो, गले में गले डाल दो।
ହଁ ହଁ,
କଣ ହେଇଛି, କଣ ହେଇଛି?
ଏଇ ଯୋଉ ପିଲାଟି, ଏଇ ଯୋଉ ଝିଅ ପିଲାଟି, ଆରେ କାହିଁକି ରହୁନ ପଇସା, ଏଇ ଯୋଉ ଝିଅ ପିଲାଟି, ୟାଙ୍କର ବାହାଘରଟି ହବ,
ହଁ, ଆଇଲା ଆଇଲା। ଆଚ୍ଛା, ହଁ, ଆଚ୍ଛା, ହଁ, କଣ କରିଦେବା?
ୟାଙ୍କର ବାହାଘରଟି ହବ
ହଁ, କରିଦେବା।
ଯେ ୟାଙ୍କ ଘର ଲୋକ ଗୋଟେ ସରକାରୀ ଚାକିରିଟେ ଖୋଜିଛନ୍ତି,
ହଁ, ତା ସହିତ ବି କରିଦେବା।
କିନ୍ତୁ ଝିଅଟି ଆଉ ଗୋଟେ ପୁଅକୁ ଭଲ ପାଉଛି।
ହଁ, ତା ସହିତ ବି କରିଦେବା।
ମିଶିକି କରିଦେବା,
ମିଶିକି କରିଦେବା।
ରିହର୍ସାଲ ଚାଲିଛି, ମଜାମସ୍ତି ବି ଚାଲିଛି।
ମିଶିକି କରିଦେବା।
ଦେଖନ୍ତୁ।
ଖରାପ କଥା କହିଦେଉଛି।
କିଏ ଖରାପ ମୁଁ କହୁଛି? ମୁଁ ତ କଥା ସରିନି, କହୁଛି ସମସ୍ତଙ୍କୁ କରିଦେବା। ମୁଁ କହିସାରେ କଥାଟା କହିସାରେ ଆଗ।
ହଁ, କୁହନ୍ତୁ,
ସିଏ ଯୋଉ କାହିଁ ସିଏ ଯୋଉ ଝିଅ ପିଲାଟି, ଏ ଝିଅ ଘର ଏବଂ ସିଏ ପୁଅ ଘର, ଆଙ୍କ ଘର ଘର ଭିତରେ ସମ୍ପର୍କ ପୁରା ସାତଶରେ ବନ୍ଧା, କିନ୍ତୁ ପୁଅଟି ଟିକେ ମସ୍ତକ ଚନ୍ଦା,
କଣ କହୁଛ?
ପୁଅଟା ଟିକେ ମସ୍ତକ ଚନ୍ଦା।
ଯୋଉ କାରଣରୁ ଝିଅର ମନ ବର୍ତ୍ତମାନ କଷ୍ଟ ପାଇକି ଡେଲିଭରି ଅବସ୍ଥା।
ଡେଲିଭରି ଅବସ୍ଥା କି?
କନ୍ୟା ସତେ? ହଁ ପରା।
ଆଚ୍ଛା, ତାକୁ ପଚାରିଲେ ତାର ଶୂଳ ବାହାରିଛି କି?
କାହିଁକି
ଟିକେ ଧରିଥାନ୍ତେ।
କେମିତି ଭାଙ୍ଗିବ ସେ କଥା ଟିକେ କୁହ।
ଦେଖ, ଭାଙ୍ଗିବା ପାଇଁ ହେଲେ ଭାଙ୍ଗିବା ପାଇଁ ବାହାଘର ଭାଙ୍ଗିବା।
ଆରେ ମୁଁ ତ ମୋର ଭାଙ୍ଗି ଦେଇଥାନ୍ତି, ତାଙ୍କୁ କିଏ କହୁଥିଲା ସରକାରୀ ବେଳେ ବେଳେ ମଲା ଗଛରେ ପାଣି ଦେବାକୁ?
ହୁଁ, ମୁଁ ତ ଭାଙ୍ଗି ଦେଇଥାନ୍ତି, ହଁ, ମୁଁ ତ ଭାଙ୍ଗି ଦେଇଥାନ୍ତି।
ହଁ, କଥାରେ ଅଛି
ତାକୁ କିଏ କରିଥିଲା ସରକାରୀ ଭଳିଆ ଗୋଟେ ମଲା ଗଛରେ ପାଣି ଦେବାକୁ? କଥାରେ ଅଛି କି ତରକାରୀ?
ଶାକାହାରୀ ତରକାରୀ, ହଁ, କଥାରେ ଅଛି ଶାକାହାରୀ ତରକାରୀ ଚାକିରି ତରକାରୀ, ଶାକାହାରୀ ତରକାରୀ ଚାକିରି ସରକାରୀ।
ହଁ, ଚାକିରି ସରକାରୀ। ଏ ଦିଟା ଉପରେ କେବେ ବିଶ୍ୱାସ କରିବେନି। ସେ ଜିନିଷଟା ଯଦି ସାଦା କେବେ
ଯଦି କେତେବେଳେ ଦୁହିଁଙ୍କର ସ୍ୱାଦ ଚାଖିବାକୁ ଇଚ୍ଛା ହୁଏ, ସେଦିନ ଇଚ୍ଛା କହିଦେବ ଆମର ଆଜି ଫାଇନାନ୍ସ ଦିଆ, କାରଣ ଇଶାରାଙ୍କର ସ୍ୱାଦ ଚାଖିବା ଅପେକ୍ଷା ଘୋଡ଼ା ମୁତ ପିଇକି ରହିଯିବା ଠିକ, ସେଥିପାଇଁ ବରଂ ସୁଗାର ପିଇ ଦଉଛି। ଏ ମହମ୍ମଦ ବାବୁ,
ତୁ ସାଲା ଖାଲି ଷ୍ଟୁଡିଓ ଭିତରୁ କାହା ଯାଉଛୁ? ତ ସାଲା ପାନିଆ ଯଦି ନ କାଢି ଦେଇଛି, ତାହେଲେ ତୋ ମନରେ କାଢିବା ପଛେ। ଆରେ ସାଲା, ଗୋଟେ ଧନ୍ଦା ଚଲେଇଛୁ।
ମହମ୍ମଦ ବାବୁ, କଣ ରାଗିଛନ୍ତି? ଦିହ କଣ ହେଲା?
ଆଉ ରାଗିବିନି ସାଲା, ରାଗିବା ତ ସ୍ୱାଭାବିକ କଥା। ଆପଣ ମତେ ଗୋଟେ କଥା କୁହନ୍ତୁ।
ହୁଁ,
ଦେଖ, ମୋର ଗୋଟେ କ୍ଲାଏଣ୍ଟ କାଲି ପୋଷ୍ଟ ୱେଡିଂ ଥିଲା।
କାଲି
କାଲି ପୋଷ୍ଟ ୱେଡିଂ ଥିଲା। ମୁଁ କଣ କରିଥିଲି ନା, ଯେହେତୁ ଚାରିଆଡୁ କାମ ଧରି ପକେଇଛି, ଟିକେ ବ୍ୟସ୍ତିଆ ଭିତରେ ଅଛି, ମୁଁ କଣ କଲି ନା, ଟିକେ ମୁଣ୍ଡ ଖର୍ଚ୍ଚ କରିକି ମୋ ଆସିଷ୍ଟାଣ୍ଟକୁ ପଠେଇଲି କି ବାବୁ, ଆପଣ ଟିକେ ଯାଆନ୍ତୁ, ମୋ କ୍ଲାଏଣ୍ଟଙ୍କର ଫଟୋ ଦି ଚାରିଟା, 10-12ଟା ଖଣ୍ଡେ ଫଟୋ ଉଠିବ, ପୋଷ୍ଟ ୱେଡିଂ ଟିକେ ଫଟୋ ଉଠିବ, ଦି ଚାରିଟା ଖଣ୍ଡେ ଫଟୋ ଉଠିବ, ଫଟୋ ଉଠେଇ ଦେଇକି ଆସିବ।
ହୁଁ
ସାଲା ଗଲା, ଫଟୋ ଉଠେଇଲା, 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 ବୁଝିପାରୁଛ? ମୋ ବିବେକ ମାନେ ଯେହେତୁ ମୁଁ ଗୋଟେ ମାଲିକ, ହଁ, କଣ ଭାବୁଛନ୍ତି କି ସାଲା?
ତମ କର୍ତ୍ତବ୍ୟ, କର୍ତ୍ତବ୍ୟ।
ହେଲା, ମୁଁ ଯେହେତୁ ମୋର କାମ
ଆକ୍ସନ।
ଯିବା।
ହଁ,
କଣ୍ଟିନ୍ୟୁ ଆକ୍ସନ। ଆଖି ଖୋଲିଲେ ହସିବ, ମୁଁ ଜାଣିଛି।
ଯିବା।
ଯା କଟ ଦେଇଦିଅ।
କଣ ଭାବୁଛନ୍ତି ରେ ସାଲା?
ଚାଲ କ୍ଲୋଜ।
ପୁଅକୁ ଫୋନ କରିବି ଡାଇରେକ୍ଟ, ତା ବାପାକୁ ଫୋନ କରିବି।
ନା,
ହଁ, ମୁଁ ଡାଇରେକ୍ଟ ତା ବାପାକୁ ଫୋନ କରିବି, ଖାଲି ଗୋଟେ ଛୋଟିଆ ସାଇରିଟି ମାରିବି।
କଣ ସେ ସାଇରି?
ମୁଁ କହିବି କି ଦୋସ୍ତ, ବିବାହ ବନ୍ଧନରେ ପଡ଼ନ୍ତୁ ନାହିଁ, ଇଏ ହେ ବଡ଼ା ମାୟାଜାଲ।
वा वा।
ବିବାହ ବନ୍ଧନରେ ପଡ଼ନ୍ତୁ ନାହିଁ, ଇଏ ହେ ବଡ଼ା ମାୟାଜାଲ। ତମ ବାପା ନା କଣ? ସିପୁନା। ଝିଅକୁ ବୋହୂ କରନି, ଇଏ କାଲିକି ତାମାଲ। କଣ ଲାଗିବ କୁହନ୍ତୁ? ଭଲ ଭଲ ନାହିଁ?
ଏଇଟା ଭଲ ଆଉ କଲିକତା ମାଲଟା ଏଇଟା ବଢିଆ, ଏଇଟା ଭଲ।
ଚଳିବନି?
କଞ୍ଚା ମାଛ ଝୋଳ ଆଉ ଟିକେ।
କଞ୍ଚା ମାଛ ଝୋଳ ଭଳିଆ ଲାଗୁଛି ନା ବିଲାତି ଆଚାର ସିନା ବି କଞ୍ଚା ମାଛ ଝୋଳ ଭଳିଆ ଲାଗୁଛି। ତାହେଲେ ଆପଣ କାମ କରନ୍ତୁ, ଶେଷ ପ୍ୟାକେଜଟା ନେଇଯାଆନ୍ତୁ, ଗୋଲ୍ଡେନ ପ୍ୟାକେଜ।
କେତେ ଟଙ୍କା ପଡ଼ିବ?
ଗୋଲ୍ଡେନ ପ୍ୟାକେଜଟା ହାର୍ଡଲି 50,000 ଟଙ୍କା ପଡ଼ିବ। ହଁ, 50 ଟଙ୍କା ଫାଇନାଲ। ଆଉ କଣ, 50,000 ଟଙ୍କା ମତେ ଦେଲେ ମୁଁ ସିଧା ନିଜେ ଯିବି, ନିଜେ ଡୋଜର ଲଗେଇକି ତାଦେଲେ ଭାଙ୍ଗି ପାରିବି।
ଲଗାତାର ଭାଙ୍ଗି।
ବର୍ତ୍ତମାନ ସୁଟିଂ ସରିଲା। ତ ଆପଣମାନେ ଦେଖୁଥିଲେ ସେକେଣ୍ଡ ଡେ କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ତ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ। Tata, bye bye, love you, Jay Jagannath.